ସମ୍ବିଧାନ ବଞ୍ଚାଅ, ଗଣତନ୍ତ୍ର ବଞ୍ଚାଓ ଆହ୍ୱାନ କ୍ରମେ ଅନୁଷ୍ଠିତ ହେଲା ମିଳିତ ରାଜନୈତିକ ଦଳଙ୍କ ଜିଲ୍ଲାସ୍ତରୀୟ କନଭେନସନ। ସମ୍ବିଧାନର ସୁରକ୍ଷା ପାଇଁ ବିଜେପିକୁ କ୍ଷମତାରୁ ବିତାଡ଼ିତ କରିବାକୁ ନେତାଙ୍କ ଆହ୍ୱାନ। କେନ୍ଦ୍ର ସରକାରଙ୍କ ସମ୍ବିଧାନ ଓ ଗଣତନ୍ତ୍ର ବିରୋଧୀ ନୀତିର ପ୍ରତିବାଦ ସ୍ୱରୂପ ବାଲେଶ୍ୱରର 6ଟି ରାଜନୈତିକ ଦଳ ପକ୍ଷରୁ ଜିଲ୍ଲାସ୍ତରୀୟ କନଭେନସନ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଆୟୋଜିତ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ସଞ୍ଜୀବ ଗିରି ଅଧ୍ୟକ୍ଷତା କରିଥିଲେ। ଏଥିରେ ସିପିଆଇର ରାଜ୍ୟସ୍ତରୀୟ ନେତା ଜନାର୍ଦ୍ଦନ ପତି ଯୋଗଦେଇ ଦେଶର ସାମ୍ପ୍ରତିକ ରାଜନୈତିକ, ଅର୍ଥନୈତିକ ଓ ସାମାଜିକ ସମସ୍ୟା ଉପରେ ଆଲୋଚନା କରିଥିଲେ। କେନ୍ଦ୍ରର କ୍ଷମତାସୀନ ବିଜେପି ସରକାର ସମ୍ବିଧାନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ସହିତ ରାଷ୍ଟ୍ରର ଗଣତାନ୍ତ୍ରିକ ବ୍ୟବସ୍ଥା ବିପନ୍ନ କରିଚାଲିଛି। ବ୍ୟକ୍ତି ସ୍ୱାଧୀନତା ପ୍ରତି ଭୟଙ୍କର ବିପଦ ସୃଷ୍ଟି ହୋଇଛି। ଏଭଳି ସ୍ୱେଚ୍ଛାଚାରୀ ଶାସକକୁ କ୍ଷମତାରୁ ବିତାଡ଼ିତ କରିବା ପାଇଁ ଲୋକେ ବଦ୍ଧପରିକର ହେବାକୁ ଶ୍ରୀ ପତି ଆହ୍ୱାନ ଦେଇଥିଲେ।
2014 ମସିହାରେ ବିଜେପି ଆରଏସ୍ଏସ୍ କ୍ଷମତାକୁ ଆସିଲା ପରେ ଆମ ଦେଶର ସମ୍ବିଧାନ ଉପରେ ସବୁଠୁ ବେଶୀ ଆକ୍ରମଣ ଆରମ୍ଭ ହୋଇଛି। ସମ୍ବିଧାନର ମୂଳ କଥା ହେଉଛି ଭାରତବର୍ଷର ସମସ୍ତ ଲୋକଙ୍କର ସମାନ ଅଧିକାର ରହିବ। ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲା ପରେ ଭାରତବର୍ଷର ଦଳିତ ସମ୍ପ୍ରଦାୟ ଉପରେ, ଆଦିବାସୀମାନଙ୍କ ଉପରେ, ମହିଳାମାନଙ୍କ ଉପରେ, ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ସରକାରୀ ଦଳ ତରଫରୁ ଏବଂ ସରକାର ତରଫରୁ ଯେଉଁ ଆକ୍ରମଣ ଆରମ୍ଭ ହୋଇଛି, ଏ ଭାରତବର୍ଷକୁ ଏକ ବିଭାଜନର ରାସ୍ତାକୁ ଠେଲି ଦେଉଛି। ଦେଖିବେ, ଆଜି ଖଲିସ୍ତାନ ଆନ୍ଦୋଳନ ପୁଣି ଆରମ୍ଭ ମୁଣ୍ଡ ଟେକୁଛି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନଙ୍କରେ ସେଠି ମଧ୍ୟ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ମୁଣ୍ଡ ଟେକୁଛି। ଏବଂ ଏଇଟା କାହିଁକି ହେଉଛି ନା, ନରେନ୍ଦ୍ର ମୋଦିଙ୍କ ପରିଚାଳିତ ଆରଏସ୍ଏସ୍ ବିଜେପି ସରକାର ସମ୍ବିଧାନର ଗଣ୍ଡିକି ପୁରା ଲୋପ କରିକିରି ସେମାନେ ବର୍ତ୍ତମାନ ରାଜ୍ୟପାଳମାନଙ୍କୁ କହୁଛନ୍ତି ଯେ ନିର୍ବାଚିତ ରାଜ୍ୟ ସରକାରମାନଙ୍କ ପରିବର୍ତ୍ତେ ରାଜ୍ୟପାଳମାନେ ଆଉ ଗୋଟେ ଶାସନର କେନ୍ଦ୍ର ହୋଇକି ରାଜ୍ୟରେ ଠିଆ ହୁଅନ୍ତୁ। ଭାରତବର୍ଷ ସମ୍ବିଧାନକୁ ଅଧ୍ୟୟନ କରିଛନ୍ତି। ସମ୍ବିଧାନକୁ ଯଦି କେହି ବିରୋଧ କରିଛି, ସେ ହେଉଛି ଆରଏସ୍ଏସ୍। ଏବଂ ଆଜି ଯେତେବେଳେ ସମ୍ବିଧାନ ସବୁଠୁ ବେଶୀ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି, ଯେତେବେଳେ ଗଣତାନ୍ତ୍ରିକ ଅଧିକାର ଆଜି ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି, ଯେତେବେଳେ ଆଜି ବିଚାର ବିଭାଗକୁ ସେମାନେ ଧ୍ୱଂସ କରିବାକୁ ଚାହୁଁଛନ୍ତି, ସେତେବେଳେ ବିରୋଧୀ ରାଜନୈତିକ ଦଳ କେବଳ ନୁହନ୍ତି, ଭାରତବର୍ଷର ସମସ୍ତ ଗଣତନ୍ତ୍ର ପ୍ରେମୀ ଲୋକେ, ଯେଉଁମାନେ ଗଣତନ୍ତ୍ର ବିଶ୍ୱାସ କରନ୍ତି, ଏକ ଧର୍ମନିରପେକ୍ଷ ସମ୍ବିଧାନରେ ବିଶ୍ୱାସ କରନ୍ତି, ସେମାନେ ବର୍ତ୍ତମାନ ଏକତ୍ରିତ ହେବାର ଆବଶ୍ୟକତା। 2014 ମସିହାରେ ଗୌତମ ଆଦାନୀ, ଯାହାର ସମ୍ପଦ ବିଶ୍ୱ ତାଲିକାରେ 609ରେ ଥିଲା, ତୁମେ 9 ବର୍ଷ ଭିତରେ ସେଇ ଧନୀ ବ୍ୟକ୍ତି ବିଶ୍ୱରେ 2 ନମ୍ବର କେମିତି ହେଲା? କଣ ଅଲୌକିକ ଶକ୍ତି ଥିଲା? ଇଏ ହେଉଛି ଜନସାଧାରଣଙ୍କ ପାଖରେ ଆମେ ପହଞ୍ଚିବୁ। କେବଳ ସହରରେ ନୁହଁ, ବିଭିନ୍ନ ଗ୍ରାମାଞ୍ଚଳକୁ ଯିବ, ଶିଳ୍ପାଞ୍ଚଳକୁ ଯିବ, ଶ୍ରମିକମାନଙ୍କ ଭିତରେ ଯିବୁ। ଶ୍ରମିକମାନଙ୍କ ଉପରେ, କୃଷକମାନଙ୍କ ଉପରେ ଯେଉଁ ଆକ୍ରମଣ ଆସୁଛି, ତାକୁ କେମିତି ମୁକାବିଲା କରାଯିବ ଏବଂ ଭାରତବର୍ଷର ଗଣତନ୍ତ୍ର କେମିତି ପ୍ରତିଷ୍ଠା ହେବ, ସମ୍ବିଧାନଟା ରକ୍ଷା କରାଯିବ, ସେଇଟା ହେବ ଆଜିକାର କନଭେନସନ ମୂଳ ଲକ୍ଷ୍ୟ।
ପ୍ରଦେଶ କଂଗ୍ରେସ କମିଟି ମୁଖପାତ୍ର ଗଣେଶ୍ୱର ବେହେରା ଏହି କନଭେନସନରେ ଯୋଗଦେଇ ଦେଶର ସମ୍ବିଧାନ ନିର୍ଦ୍ଦେଶିତ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ମୋଦି ସରକାର ଉଲ୍ଲଂଘନ କରିଚାଲିଥିବା ସମ୍ପର୍କରେ ଆଲୋଚନା କରିଥିଲେ।
ଆମକୁ ଆହୁରି ଅଧିକ ନିଷ୍ଠାର ସହ ଏବଂ ସମଷ୍ଟିଗତ ଭାବରେ ଉଦ୍ୟମ କରିବାକୁ ପଡ଼ିବ। ଗଣତନ୍ତ୍ର ସେଇଠି ବଞ୍ଚିବ ଯୋଉ ଗଣତନ୍ତ୍ରରେ ମତ ବ୍ୟକ୍ତ କରିବା ସ୍ୱାଧୀନତା ଅଛି। ଆମ ସମ୍ବିଧାନର ଧାରା 19ରେ ଯାହା କୁହାଯାଇଛି, ରାଇଟ୍ ଟୁ ସ୍ପିଚ।
ପିସିସି କାର୍ଯ୍ୟକାରିଣୀ କମିଟି ସଦସ୍ୟ ତଥା ବାଲେଶ୍ୱର ଲୋକସଭା କ୍ଷେତ୍ର କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ ଏଥିରେ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ବିରୋଧରେ କନଭେନସନ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଗଣତନ୍ତ୍ରର ସୁରକ୍ଷା ପାଇଁ ସ୍ୱେଚ୍ଛାଚାରୀ ଶାସନ ଓ ଶାସକଙ୍କ ବିରୋଧରେ ଜନ ଆନ୍ଦୋଳନରେ ସାମିଲ ହେବାକୁ ଶ୍ରୀ ପଟ୍ଟନାୟକ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଆଜି ଆମର ଦେଶରେ ଯୋଉ ଭଳିଆ ଗଣତନ୍ତ୍ରକୁ, ଆମର ସମ୍ବିଧାନକୁ ବାରମ୍ବାର ଆକ୍ରମଣ କରାଯାଉଛି, ସେଇ କଥା ଆଜି ଆମେ ଭାବୁଛେ। ଆଜି ଆମେ ଏକାଠି ହେଇଛେ ସେଇ ବିଷୟରେ ଗୋଟେ ଆଲୋଚନା କରିବା ପାଇଁ। ଆମେ ଏଟାକୁ ରାଜନୀତି ଦଳର ପ୍ରୋଗ୍ରାମ ନ କହିକି ଆମେ ଗୋଟେ ଆଲୋଚନାର ସଭା ବୋଲି ଆମେ ତାକୁ କହୁଛେ। କାହିଁ କହୁଛେ? ଆମ ପାଇଁ ଗଣତନ୍ତ୍ର କହିଲେ ସେ ଲୋକତନ୍ତ୍ର। ଆପଣମାନେ ଜାଣନ୍ତି, ଭାରତବର୍ଷ ଗୋଟେ ଦେଶ ଯୋଉଥିରେ ବହୁତ ଜାତି, ବହୁତ ଭାଷା ଓ ବହୁତ ଧର୍ମର ଏକ ଦେଶ। ଏହି ଦେଶକୁ ଆଗେଇ ନେଇଛି ଆମ ଗଣତନ୍ତ୍ର, ଆମର ସମ୍ବିଧାନ। ଏହି ଦେଶକୁ ଆଗେଇ ନେଇଛି ଆମ ଗଣତନ୍ତ୍ର, ଏହି ଦେଶକୁ ଆଗେଇ ନେଇଛି ଆମର ସମ୍ବିଧାନ। ଗଣତନ୍ତ୍ର କେବଳ ଶାସନର ଏକ ଢାଞ୍ଚା ନୁହେଁ, ଏହା ଆମ ଜୀବନର ଏକ ଧାରା, ଆମେ ଯୋଉଟା କହୁଛେ ୱେ ଅଫ ଲାଇଫ। ଆପଣମାନେ ଜାଣନ୍ତି, ଗଣତନ୍ତ୍ର ହେଉଛି ଲୋକତନ୍ତ୍ର। ଏଠାରେ ଲୋକମାନେ ସବୁଠାରୁ ଶକ୍ତିଶାଳୀ। ତେଣୁ ଆପଣମାନେ ବିଚାର କରନ୍ତୁ, ଗଣତନ୍ତ୍ର ସମ୍ବିଧାନ ପଦରେ ଥିବାରେ ଆମର କର୍ତ୍ତବ୍ୟ କଣ? ଏଇ ଗଣତନ୍ତ୍ରକୁ ବଞ୍ଚେଇ ରଖିବାର, ସମ୍ବିଧାନକୁ ବଞ୍ଚେଇ ରଖିବାର ଆମର କର୍ତ୍ତବ୍ୟ କଣ?
ଅନ୍ୟମାନଙ୍କ ମଧ୍ୟରେ ସିପିଆଇ ନେତା ଆଶିଷ କାନୁନଗୋ ଏବଂ ସିପିଏମ୍ ନେତା ପ୍ରଦୀପ୍ତ ପଣ୍ଡା, ବାରିପଦାର ପୂର୍ବତନ ବିଧାୟକ କିଶୋର ଦାସ, ନୀଳଗିରିର ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ ଓ ଅକ୍ଷୟ କୁମାର ଆଚାର୍ଯ୍ୟ, ସିପିଏମ୍ ଜିଲ୍ଲା ସମ୍ପାଦକ ଶିଶିର ହୁଇ, ସିପିଆଇ ଜିଲ୍ଲା ସଭାପତି ନିରଞ୍ଜନ ବାରିକ, ପିସିସି ସାଧାରଣ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ରାଣୀ ମନୋଜା ମଞ୍ଜରୀ ଦେବୀ, ବନ୍ଦନା ପାତ୍ର, ବନଜା ପଟ୍ଟନାୟକ, ବିଜୟ ନାୟକ ପ୍ରମୁଖ ମଞ୍ଚାସୀନ ହୋଇ କେନ୍ଦ୍ରର ବିଜେପି ସରକାରଙ୍କ ବିରୋଧରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଓଡ଼ିଶାର ବିଜେଡି ସରକାର କ୍ଷମତା ପାଇଁ ପର୍ଦ୍ଦା ପଛରେ ରହି କେନ୍ଦ୍ରର ବିଜେପିକୁ ସମର୍ଥନ ଦେଲେ ସାଧାରଣ ଲୋକେ ନବୀନ ପଟ୍ଟନାୟକଙ୍କୁ କେବେ କ୍ଷମା ଦେବେ ନାହିଁ ବୋଲି ବକ୍ତାମାନେ କହିଥିଲେ। ରାହୁଲ ଗାନ୍ଧୀ ଆରମ୍ଭ କରିଥିବା ଜନ ଆନ୍ଦୋଳନକୁ ଦେଶର ସାଧାରଣ ଜନତା ଅପୂର୍ବ ସମର୍ଥନ ଦେଉଥିବାରୁ ମୋଦି ସରକାର ଭୟଭୀତ ହୋଇ ଅତ୍ୟାଚାର ଚଳାଇଛନ୍ତି ବୋଲି ସଭାପତିତ୍ୱ ଭାଷଣରେ ଶ୍ରୀ ଗିରି କହିଥିଲେ। ଶେଷରେ ସିପିଆଇ ନେତା ଗୌରାଙ୍ଗ ପାଣିଗ୍ରାହୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।